ନିଶ୍ଚୟ ମନ ପସନ୍ଦିତ ହେବ, ଆସିବ ଥରେ ଆସନ୍ତୁ, ଷ୍ଟୋର ଭିଜିଟ୍ କରନ୍ତୁ। ତ ଗାଇଜ୍, ଫାଇନାଲ୍ ଦେଖନ୍ତୁ, ମୁଁ ଆସିକି ପହଞ୍ଚିଗଲି ସେଇ ସପ୍ଟି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଭିତରର ଭ୍ୟୁ ଦେଖେଇବି ଏବଂ ଭିତରେ କ'ଣ ସବୁ ଅଫର୍ ଚାଲିଛି। ଆଉ ଗୋଟିଏ ଏଇଠି ଇଣ୍ଟରେଷ୍ଟିଂ ଜିନିଷ, ଆପଣ ଆର ହାଇଏଷ୍ଟ ଆମାଉଣ୍ଟ ହେଉଛି 500। ଫିର୍ ସେ ଆଉ ଥରେ ଆଡ୍ରେସ୍ ଆପଣଙ୍କୁ କହିଦେଉଛି, ଆପଣ ଯଦି ଖୋର୍ଦ୍ଧା ପଟୁ ଯିବେ ସେ ଦୋକାନକୁ ଯେଉଁଠିକି ଆମେ ଯାଇଥିଲୁ। ଏବେ ଭାଇ ଟ୍ରେଣ୍ଡିଂ ଚାଲିଥିବା ଆମର ଯେଉଁ ଡାଉନ୍ ସୋଲଡର ଟି ସାର୍ଟ ଅଛି, ଯେଉଁଟା ବ୍ୟାକ୍ ପ୍ରିଣ୍ଟେଡ୍ ବାଲା। ଜୟ ଜଗନ୍ନାଥ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଭାଇ, ପୁଣି ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ସତ୍ୟପ୍ରକାଶ। ତ ଭାଇ, ଆପଣମାନେ ଭୁବନେଶ୍ୱର ସହରରେ ଯେଉଁମାନେ ରହୁଛନ୍ତି ତାଙ୍କ ପାଇଁ ଏ ଭିଡ଼ିଓରେ ଗୋଟେ ଖୁସି ଖବର। ଭାଇ, ଏମିତି ଗୋଟେ ଷ୍ଟୋର ନାଁ ଆଜି ମୁଁ କହିବି ବା ଦେଖେଇବି, ଯେଉଁଠିକି ସେଲ୍ ପ୍ରାଇସ୍ରେ ପୁରା ସବୁ ମେନ୍ସ ୱେୟାର, ଓମେନ୍ସ ୱେୟାର ଆପଣମାନେ ବାଇ କରିପାରିବେ, ଯେଉଁଠିକି ଫ୍ଲାଟ୍ 50% ଡିସକାଉଣ୍ଟ ଚାଲିଛି। ପୁରା ସେଲ୍ ପ୍ରାଇସ୍, ମାର୍କେଟର ପ୍ରାଇସ୍ ଯେତିକି ଆପଣ ପଚାରିବେ ତାର ପୁରା 50% ଡିସକାଉଣ୍ଟରେ ଆପଣ ଜିନିଷ ଆଣିପାରିବେ। ବେସିକାଲି ଡ୍ରେସ୍, ପୁଅ ବା ଝିଅଙ୍କର ଡ୍ରେସ୍। ତ ଚାଲନ୍ତୁ ଯିବା, ଏଇଟା ରିଅଲ୍ ଅର୍ ଫେକ୍ ଆମେ ଦେଖିବା ଲାଇଭ୍। ତ ଆପଣମାନଙ୍କୁ ଯଦି ବେଟର୍ ଲାଗିବ ଆପଣମାନେ ଆସିକି ସେଇଠୁ ବାଇ କରିବେ। ବଟ୍ ମୁଁ ଜାଣିଲି, ଇନଫର୍ମ ପାଇଲି କିଛି ଆଡ଼ଭର୍ଟାଇଜମେଣ୍ଟରୁ, ମୁଁ ତ ନିଜେ ଜାଣିନି ଏଇଟା ରିଅଲ୍ ନା ଫେକ୍, ତ ଗଲା ପରେ ଜଣାପଡ଼ିବ ସେଠି। ତ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିବେ ସତ ନା ମିଛ। ତ ଗାଇଜ୍, ଆଉ ଲେଟ୍ କାହିଁ କରିବା, ଚାଲ ଯିବା। ଆଉ ଆଡ୍ରେସଟା ସେଇଠି ଦେଖିବି, ସେଇଠି କହିବି। ଗାଇଜ୍, ମୁଁ ଏବେ ବାହାରି ପଡ଼ିଲି ଡ୍ରେସ୍ କିଣିବା ପାଇଁ, ମାନେ ଡିସକାଉଣ୍ଟର ଭରପୁର ମଜା ଉଠେଇବା ପାଇଁ। ତ ଚାଲ, ତଳେ ହାତୀ ଅଛି, ହାତୀକୁ ନେଇକି ଯିବା ମାର୍କେଟ। ମୁଁ ଏବେ ବାହାରିବି ତମାଣ୍ଡୋ ସ୍କୋୟାରଠୁ, ତମାଣ୍ଡୋଠୁ। ଆରେ ୟାର, ହେଲମେଟ୍ ଆଣିବାକୁ ମନେ ନାହିଁ, ନହେଲେ ଏକାଥରେ ବାମ୍ଫ ନେବା କଥା।
有人。
ଚାଲ, ହେଲମେଟଟା ଆଣିବାକୁ, ହେଲମେଟ୍ ଆଣିକି ଯାଇକି ଦେଖାହବା ସେଇ ଷ୍ଟୋରଠି। ଆଉ ଷ୍ଟୋର ନାହିଁ, ମୁଁ ତ ମୋର ଠିକ୍ସେ ମନେ ନାହିଁ, ସେଠି ଗଲେ ଜଣାପଡ଼ିବ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ବାହାରି ଗଲି। ଭାଇ, ବର୍ଷା ଦିନ, ମେଘ ପୁରା ଛିନଛତ୍ର, ମାନେ ତମାଣ୍ଡୋ ଛକଟି ଭାଇ ଏମିତି ପାଣି, ଆସିବାଟା ବହୁତ କଷ୍ଟ ହେଇଗଲା ଭାଇ। ଚାଲ, ଆଉ କେତେ ବାଟ ରହିଲା, ଆମେ ଡାଇରେକ୍ଟ ପହଞ୍ଚିବା ଡୁମଡୁମା ସ୍କୋୟାର। ତ ଗାଇସ୍ ଦେଖନ୍ତୁ ଭାଇ, ବର୍ଷା ଦିନ ଏଇ ଗୋଟାକ ପ୍ରୋବ୍ଲେମ ନା କ'ଣ ନା ଜଲ୍ଦି ସନ୍ଧ୍ୟା ହେଇଯାଏ। ଆଉ ଖରା ଦିନେ କ'ଣ 7ଟା 7:30 ଯାଏଁ ବି ପଳାଏ, ମାନେ ବେଳ ଥାନ୍ତି। ବଟ୍ ବର୍ଷା ଦିନେ ଜଲ୍ଦି ମାନେ ଅନ୍ଧାର ହେଇଯାଏ। ତ ଦେଖନ୍ତୁ, ଭ୍ୟୁ ଦେଖନ୍ତୁ ଭାଇ, ପୁରା ନଙ୍ଘା ଭ୍ୟୁ ଅଛି ପୁରା, ମାନେ ଆକାଶ ପୁରା ମେଘାଚ୍ଛନ୍ନ ହେଇକି ପୁରା ନଙ୍ଘା ଲାଗୁଛି ଆଉ ଥଣ୍ଡା ବି ଲାଗୁଛି ଭାଇ। ତ ଗାଇସ୍, ଆମକୁ welcome hotel ସାଇଡ଼କୁ ଯିବାକୁ ପଡ଼ିବ, ତ ସେଥିପାଇଁ ଆମେ ତଳେ ଗଲେ ହିଁ ବେଟର ହବ। ଓଭର ବ୍ରିଜ୍ ଗଲେ ଓଭର ବ୍ରିଜ୍ ଆଉ ପୁଣି ଡାଉନ୍ କରିବା ପାଇଁ, ମାନେ ତଳକୁ ଆସିବା ପାଇଁ ଆଉ ନାହିଁ ଗୋଟିଏ ରୁଟ୍, ସେ ଡାଇରେକ୍ଟ ବରମୁଣ୍ଡା ପାଖାପାଖି। ତ ଆମେ ସେଥିପାଇଁ ମୁଁ ତଳେ ଆସିବି। ତ ଚାଲ, ଆମକୁ ଡୁମଡୁମା ସ୍କୋୟାରରେ ପହଞ୍ଚିକି ପୁଣି welcome hotel ସାଇଡ଼କୁ ଯିବାକୁ ପଡ଼ିବ। ଗହଳି ବି ଭାଇ ମାର୍କେଟ ଅଛି, ଦେଖନ୍ତୁ ବହୁତ ସାରା ଗାଡ଼ି ଯାଉଛି। ଆସିଗଲେ ଆମେ ଆଈ କିଣିବା, ପାତ୍ରପଡ଼ା ଷ୍ଟେସନ, ପାତ୍ରପଡ଼ା ଷ୍ଟେସନ। ତ ଗାଇଜ୍, ଫାଇନାଲ୍ ଦେଖନ୍ତୁ, ମୁଁ ଆସିକି ପହଞ୍ଚିଗଲି ସେଇ ସପ୍ଟି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଭିତରର ଭ୍ୟୁ ଦେଖେଇବି ଏବଂ ଭିତରେ କ'ଣ ସବୁ ଅଫର୍ ଚାଲିଛି। ଗାଇଜ୍ ଦେଖନ୍ତୁ, ଇଏ ହେଉଛି ଆମର ସେଇ welcome hotel ପଛ ପଟଟା, ଯେଉଁଠି ଗୋଟେ ମାନେ ଦୁଇ ଛକର ଗୋଟେ ସ୍କୋୟାର ଆପଣ ପାଇବେ। ଏପଟେ ଗୋଟେ ସାଇଡ଼କୁ ଦେଖନ୍ତୁ ଗୋଟେ କଲୋନୀ ଅଛି, ଦେନ୍ ସେଇପଟ ସାଇଡ଼୍ ବି କଲୋନୀ ଅଛି। ଦେନ୍ ଏଇ ଛକ ମଝିରେ ମାନେ ଶିବା, ଏଇଟା ହେଉଛି ଜିଭାସ୍ ଫ୍ୟାସନ୍। ତ ଜିଭାସ୍ ଫ୍ୟାସନ୍ରେ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ତ ଚାଲନ୍ତୁ ଭିତରକୁ ଯିବା। ଦେଖନ୍ତୁ, ତାର ଏଠି ବୋର୍ଡ଼ ଅଛି ଜିଭାସ୍ ଫ୍ୟାସନ୍। ତ ଅଲରେଡ଼ି ପୁରା ସେଲ୍ ଅଫର୍ ଚାଲିଛି, ମୁଁ ଦେଖିକି ଆସିଛି, କିନ୍ତୁ ରିଅଲ୍ ନା ଫେକ୍ ଚାଲନ୍ତୁ ଭିତରେ ଜଣାପଡ଼ିବ। ସୋ ଗାଇସ୍, ଆପଣମାନେ ଦେଖିପାରୁଥିବେ ମୁଁ ଏବେ ସେଇ ଷ୍ଟୋରର ଭିତରେ ଅଛି। ଆପଣମାନେ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ କେମିତି ସବୁ କଲେକ୍ସନ୍ ଅଛି। ତ ଗାଇସ୍ ଦେଖନ୍ତୁ, ଇଏ ହେଉଛି ମେନ୍ସ ୱେୟାର, ଏପଟେ ଅଛି ଲେଡ଼ିସ୍ ୱେୟାର। ତ ଭାଇ, ଆଉ ଗୋଟିଏ ଏଇଠି ଇଣ୍ଟରେଷ୍ଟିଂ ଜିନିଷ, ଆପଣ ଆର ହାଇଏଷ୍ଟ ଆମାଉଣ୍ଟ ହେଉଛି 500। ତ ଇଏ ସବୁ ଜିନ୍ସ କଲେକ୍ସନ୍ ଅଛି, ଦେଖନ୍ତୁ, କାର୍ଗୋ ବି ଅଛି ଆଉ ଜଗର୍ସ ବି ଅଛି।
ଗୋଟେ ସାର୍ଟ କଲେକ୍ସନ୍ ଆପଣଙ୍କୁ ଦେଖେଇ ଦେଉଛି। ଏଠି ସବୁ କଲେକ୍ସନ୍, ହାଫ୍ ସାର୍ଟ ଇଏ ସବୁ, ଦେନ୍ ଇଏ ଫୁଲ୍ ସାର୍ଟ, ଏ ସବୁ ଟି ସାର୍ଟ ଅଛି। ଆଉ ଏବେ ଭାଇ ଟ୍ରେଣ୍ଡିଂ ଚାଲିଥିବା ଆମର ଯେଉଁ ଡାଉନ୍ ସୋଲଡର ଟି ସାର୍ଟ ଅଛି, ଯେଉଁଟା ବ୍ୟାକ୍ ପ୍ରିଣ୍ଟେଡ୍ ବାଲା। ତ ଭାଇ ବହୁତ ସାରା କଲେକ୍ସନ୍, ଆପଣଙ୍କୁ ନିଶ୍ଚୟ ମନ ପସନ୍ଦିତ ହେବ, ଆସିବ ଥରେ ଆସନ୍ତୁ, ଷ୍ଟୋର ଭିଜିଟ୍ କରନ୍ତୁ, ଦେଖନ୍ତୁ। ଏପଟେ ଏଇଠି ଦେଖନ୍ତୁ, ଏଠି ସବୁ ଲେଡ଼ିସ୍ ୱେୟାର ଗୁଡ଼ା। ଭାଇ, ମୁଁ ଯେତେବେଳେ ଫାଷ୍ଟ ଆସିଲି ଏଠିକି, ମୁଁ ବିଲିଭ୍ କରିପାରିଲିନି ଏତେ କମ୍ ପ୍ରାଇସ୍ରେ ଭାଇ ଏତେ ମାନେ ବଢ଼ିଆ ବଢ଼ିଆ ଜିନିଷ ଏଠି ଅଛି। ତ ଦେଖନ୍ତୁ, ଇଏ ସବୁ ଯେତେ ସବୁ ଲେଡ଼ିଜ୍ ଆଇଟମ୍, ଇଏ ସବୁ ଫିକ୍ସ ରେଟ୍ ଭାଇ। ଯାହା ବି ଆପଣ ଏଇ ଭିତରେ ଦେଖୁଛନ୍ତି, ସବୁ ଫିକ୍ସ କରିଦେଇଛନ୍ତି। ମାନେ ଆପଣ ଲେଡ଼ିଜ୍ କୁର୍ତ୍ତା ନେବେ ଯଦି 100 ଟଙ୍କା, କୁର୍ତ୍ତା ଉପରେ ଯେତେ ସବୁ ଭେରାଇଟି ଅଛି ସବୁ 100 ଟଙ୍କା ଲେଖେ। ଦେନ୍ ଯଦି ଆପଣ ଟପ୍ସ ନେବେ ତାହେଲେ 100 ଟଙ୍କା। ଟପ୍ସ ଉପରେ ଯାହା ବି ଭେରାଇଟି ଅଛି ସବୁ 100 ଟଙ୍କା। ଦେଖନ୍ତୁ ସବୁ କେତେ ପ୍ରିମିୟମ୍ କ୍ୱାଲିଟିର ବଢ଼ିଆ ବଢ଼ିଆ ଡିଜାଇନ୍ ଅଛି, ଆପଣମାନେ ଦେଖିପାରୁଥିବେ। ମୁଁ ବି କିଛି କହିବାର ନାହିଁ। ଏପଟେ ସବୁ ଜିନ୍ସର ଭରପୁର ଷ୍ଟକ୍ ଅଛି, କାର୍ଗୋ, ଜଗର୍ସ। ତ ଅଲରେଡ଼ି ଷ୍ଟିକରିଂ କରିଦେଇଛନ୍ତି, "No credit, please cooperate, fix rate and no bargain, thank you", ଏଇଭଳିଆ କିଛି ଷ୍ଟିକର ମାରିଛନ୍ତି, ବୋର୍ଡ଼ ମାରିଛନ୍ତି। ତ ଭାଇ ଦେଖନ୍ତୁ କେମିତି ପ୍ରିମିୟମ୍ କଲେକ୍ସନ୍ ସବୁ ଅଛନ୍ତି, ଆପଣମାନେ ଦେଖନ୍ତୁ ଲାଇଭ୍ ଆପଣମାନଙ୍କୁ ଦେଖାଉଛି। ଲେଡ଼ିଜ୍ରେ ତ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି ଭାଇ, ଦେଖନ୍ତୁ। ଆଉ ଏପଟେ ସବୁ ଜିନ୍ସ ବହୁତ ସାରା କଲେକ୍ସନ୍ ରଖାଯାଇଛି। ଆଉ ଗୋଟେ କଥା ଭାଇ, ଓନର୍ ଭାଇଙ୍କୁ ମୁଁ ରିକ୍ୱେଷ୍ଟ କରିଥିଲି ଆପଣ କିଛି ପ୍ରିମିୟମ୍ କ୍ୱାଲିଟିର ମାନେ ଆଇଟମ୍ ଦେଖାନ୍ତୁ, ବଟ୍ ଯେହେତୁ ଦୋକାନ ଗହଳି ଥିଲେ ସେ ସେଥିପାଇଁ କିଛି ବି ମାନେ ସପୋର୍ଟ କରିପାରିଲେନି। ତ ସେଥିପାଇଁ ତ ଭାଇ ମନ ଦୁଃଖ ନୁହେଁ, ବଟ୍ ଫାଷ୍ଟ କଷ୍ଟମର୍, ଦେନ୍ ଆମେ ତ ଭିଡ଼ିଓ କରିବା ପାଇଁ ଆସିଛେ। ତ କିଛି ସମୟ ସେ କହିଲେ ୱେଟ୍ କର, ଯେଉଁଟାକି ମୋ ପାଇଁ ଇମ୍ପସିବୁଲ୍, ମୋର ବହୁତ ସାରା କାମ ଥିଲା, ତ ସେଥିପାଇଁ ମୁଁ ଆସିଲି ଭାରି।
ଦେଖିପାରୁଥିବେ, ମୁଁ ଏବେ ଅଲରେଡ଼ି ସପିଂ କରିକି ଆସି ସାରିଲି। ତ ଭାଇ, ମୋ ନିଜ ପାଇଁ ଦୁଇଟା ଟି ସାର୍ଟ ଆଣିଲି, ଯାହାର କଷ୍ଟ ଥିଲା 300। ତ ଭାଇ, ଆପଣମାନେ ବି ଆସନ୍ତୁ। ସରି, 300 ପର୍ ପିସ୍, ଦୁଇଟାଙ୍କ 600 ଥିଲା। ତ ଫାଇନାଲି ମୁଁ ଏବେ ସପିଂ କରିସାରି ଆସିଲି ହେରି। ଦେଖନ୍ତୁ, ମୋ ବ୍ୟାକ୍ ସାଇଡ଼୍ରେ ଅଛି welcome hotel, ଯେଉଁଠି କହିଥିଲି ଆପଣଙ୍କୁ। Welcome hotel ସାଇଡ଼୍ରେ ହିଁ ଗୋଟିଏ ରୋଡ଼, ଆପଣ ଆଇଗିଣିଆ ଯେଉଁ ଆମର ଡୁମଡୁମା ସ୍କୋୟାର ଓଭରବ୍ରିଜ୍ ତଳେ ହିଁ ଗୋଟିଏ ସିଧା ରୋଡ଼। ତ ଆପଣମାନେ ଡାଇରେକ୍ଟ ସେଇ ସପ୍ ପାଖରେ ହିଁ ପହଞ୍ଚି ପାରିବେ। ଏଥିରେ କିଛି ଭିଡ଼ ବି ନାହିଁ, ଆପଣ ମ୍ୟାପ୍ ବି ସର୍ଚ୍ଚ କରିକି ଆସିପାରିବେ। ତ ସପ୍ର ନାଁ ଥିଲା ଚିଭସ୍ ଫେସନ୍ସ। ତ ଆଉ ଗୋଟେ କଥା ଭାଇ, ଆପଣମାନଙ୍କୁ ମାର୍କେଟରେ ଯେଉଁ ରେଞ୍ଜରେ ଆପଣ ଆଣୁଛନ୍ତି ତାଠୁ ବହୁତ କମ୍ରେ ଆପଣଙ୍କୁ ଏଠି ପାଇବେ। ଆଉ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି, ଟ୍ରେଣ୍ଡିଂ କଲେକ୍ସନ୍ ବି ବହୁତ ବଢ଼ିଆ ଅଛି। ତ ମୁଁ ଦୁଇଟା ବ୍ୟାକ୍ ପ୍ରିଣ୍ଟେଡ଼ ଟି ସାର୍ଟ ଧରିକି ଆସିଲି। ଆଉ ଗୋଟେ କଥା ଭାଇ, ଆପଣମାନେ ଯଦି ଆସୁଛନ୍ତି, ଆପଣ ଯଦି 1000 ଟଙ୍କା ଧରିକି ଆସୁଛନ୍ତି, ଏଠୁ ଆରାମସେ ଦୁଇ ହଳ ଡ୍ରେସ୍ ଆପଣ ନେଇକି ଯାଇପାରିବେ। ଆଉ ଜିନ୍ସ ପ୍ୟାଣ୍ଟର କଷ୍ଟ ଥିଲା ତ 500 ମ୍ୟାକ୍ସିମମ୍, ହ୍ୟୁଜ୍ ଆମାଉଣ୍ଟ ହେଉଛି, ମାନେ ହାଏଷ୍ଟ ଆମାଉଣ୍ଟ ହେଉଛି 500। ଆଉ ଟି ସାର୍ଟ, ସାର୍ଟ ସବୁ ବହୁତ ସାରା ଭେରାଇଟିର କଲେକ୍ସନ୍ ଅଛି। ଆଉ ଲେଡ଼ିଜ୍ ୱେୟାର ବି ବହୁତ ସାରା କଲେକ୍ସନ୍ ଅଛି। ସେ ଜିନ୍ସ ହଉ କି କୁର୍ତ୍ତା ହଉ କି ଆମର ଟପ୍ସ ହଉ, ଟି ସାର୍ଟ ହଉ, ପ୍ୟାଣ୍ଟ ବି ଅଛି, ହଟ୍ ପ୍ୟାଣ୍ଟ, ସବୁ ବହୁତ ସାରା ବହୁତ ଭେରାଇଟିର କଲେକ୍ସନ୍ ଅଛି। ଭାଇଙ୍କ ସହିତ ବି ମୁଁ କଥା ହେଇଥିଲି, ଯେଉଁ ଭାଇ ସେଠି ଓନର୍, ଯେ ଭାଇ ଆପଣ ମୋ ଭିଉଅର୍ସ ମାନଙ୍କୁ ରିଜନଟା କୁହନ୍ତୁ ଯେ କାହିଁକି ଆପଣ ଏତେ କମ୍ରେ ଦେଉଛନ୍ତି। ସେ ତାର ଆନ୍ସର୍ ଦେଇଥିଲେ, ଯେହେତୁ ଭିଡ଼ିଓ କରିବା ପାଇଁ ସେ ଗହଳି ଥିଲେ ଦୋକାନରେ, ଲୋକ କଷ୍ଟମର ଥିଲେ ବହୁତ ସାରା, ତ ଭିଡ଼ିଓ ତ ତାଙ୍କ ସହିତ ତାଙ୍କ ଇଣ୍ଟ୍ରୋଡକ୍ସନ୍ କରିହେଲାନି। ବଟ୍ ସେ କହିଲେ ଯେ ଯେହେତୁ ସେଲ୍ ଚାଲିଛି, ତ ସେଥିପାଇଁ ସେ ସବୁ ଜିନିଷକୁ ବହୁତ ଚିପ୍ ରେଟ୍ରେ ଦେଉଛନ୍ତି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଭାଇ, ଏଠୁ ଷ୍ଟାର୍ଟିଂ ହେଇଯାଉଛି 100 ରୁପିଜ୍, ମାନେ 100 ଟଙ୍କା। ଗୋଟେ ଜଳଖିଆ ଆମେ ଖାଇବା ଯଦି ଦୁଇ ଜଣ, ମେ ବି 200 ଟଙ୍କା ହେଇଯାଉଛି, କିନ୍ତୁ ଗୋଟେ ଡ୍ରେସ୍ର ଦାମ ଏଠି ଭାଇ ଷ୍ଟାର୍ଟିଂ ହେଉଛି 100 ଟଙ୍କା, ଦେନ୍ ଏଣ୍ଡିଂ ହେଉଛି 500। 100 ଟଙ୍କାରୁ ଷ୍ଟାର୍ଟ, 500 ଟଙ୍କାରେ ଭାଇ ଶେଷ। ଆଉ ଆଠୁ ମାନେ ଜବରଦସ୍ତ ଡିସକାଉଣ୍ଟ କେଉଁଠି ଆପଣଙ୍କୁ ମିଳିବ?
ତ ଦେଖିଦିଅନ୍ତୁ, ମୋ ବ୍ୟାକ୍ ସାଇଡ଼୍ରେ ମୁଁ ଆପଣଙ୍କୁ କହିଥିଲି welcome hotel. ଦେଖନ୍ତୁ, ଇଏ ହେଉଛି welcome hotel, ଇଏ ହେଉଛି ଏଣ୍ଟ୍ରି ଗେଟ୍ଟା। ଦେଖନ୍ତୁ ସେଇଠି, ଏଇଟା ଦେଖାଯାଉନି, ଗଛ ଫଛ ସବୁ କଭର୍ କରିଦେଇଛି।
ଆଉ ଇଏ ହେଉଛି ଆମର ଡୁମଡୁମା ଓଭରବ୍ରିଜ୍, ଯେଉଁଟାକି ଓଭରବ୍ରିଜ୍ ରୋଡ଼ ହିଁ ଗୋଟିଏ ଫ୍ରଣ୍ଟ ରୋଡ଼। ଏଇ ରୋଡ଼ରେ ଆପଣ ଯିବେ ଡାଇରେକ୍ଟ ଜଷ୍ଟ ଓଭରବ୍ରିଜ୍ଠୁ 800 ମିଟର ଖଣ୍ଡେ ହେବ। ତ ସେଇ ସପ୍ଟା ଲେଫ୍ଟ ସାଇଡ଼୍ରେ ପଡ଼ିବ।
ଦେଖିଥିଲି ଆଡ଼ଭର୍ଟାଇଜମେଣ୍ଟ, ତ ଭାବିଲି ଯିବା ପାଇଁ, ତ ଆସିଲି, ସପିଂ କଲି। ତ ଚାଲନ୍ତୁ ମାର୍କେଟରେ କିଛି ବୁଲିବା, ବୁଲି ସାରି କିଛି ଖାଇ ପୁଣି ରୁମକୁ ଯିବା।
ତ ଏବେ ଘରକୁ ଗମନ କରୁଛୁ ଭାଇ। ଚାଲ ଚାଲ, କିଛି କିଣି ହେଲାନି ଆଜି। ଆହୁରି ବହୁତ ସାରା ଭାବିକି ଯାଇଥିଲି ସପିଂ କରିବା ପାଇଁ, ବଟ୍ କିଛି ହେଲାନି। ଦେଖନ୍ତୁ କିଆ ସୋରୁମ୍, ଯାହା ପାଖରେ ପଇସା ଅଛି କିଆ ସୋରୁମ୍ ଆସନ୍ତୁ, କାର୍ ନେଇଯାଆନ୍ତୁ। ଆମେ ତ ଶଳା ଭିକାରୀ, ଖଇନି ଖାଇବାକୁ ପଇସା ନାହିଁ। ଆଉ ଗୋଟେ କଥା, ହଁ ଭାଇ, ପାତ୍ରପଡ଼ା ବି ଆପଣଙ୍କୁ କହିଥିଲି V2, V2ରେ ବି ବହୁତ ବଢ଼ିଆ କଲେକ୍ସନ୍ ଭାଇ ରହୁଛି। ଦେଖନ୍ତୁ ଏଠି V2। ତ ଏଇଠି କ'ଣ ଗୋଟେ ଖାଇବା, ମୁଁ କ'ଣ ଖାଇବି ବୋଲି ଡିସାଇଡ଼୍ କରିପାରୁନି। ଜଳଖିଆ ଏବେ ତ ଖାଇ ହେବନି, ବହୁତ ଲେଟ୍ ହେଇଗଲାଣି। କ'ଣ ଖାଇବି, କ'ଣ ଖାଇବି ୟାର, କିଛି ବି ପାଉନି। ଚାଲ ଆମ ଛକରେ ପହଞ୍ଚି ଦେଖିବା ନହେଲେ। ଗୋଟେ ରୁଟି ଡାଲମା ଫେମସ୍। ଦେଖନ୍ତୁ ରୁଟି ଡାଲମା ଫେମସ୍। ତ ଗାଇସ୍, ତମାଣ୍ଡୋ ଛକର ଦୃଶ୍ୟ ଦେଖନ୍ତୁ ଭାଇ। ବର୍ଷା ହେଲେ ସେଇ ରୋଡଟା ଭାଇ ପୁରା ନଷ୍ଟ ହେଇଯାଉଛି ପାଣି, ମାନେ ଏଠି ସୁଇମିଂ ପୁଲ ବି ହେଇଯାଉଛି ଏଇଟା, ମାନେ ଗାଧୋଇବାକୁ ଅସୁବିଧା ହବନି। ଦେଖନ୍ତୁ କି ଭଳିଆ ପାଣି। ତ ଗାଇସ୍, ଗୁପଚୁପ ଖାଇବାକୁ ଆଜି ପୁରା ମୁଡ୍ ଅଛି, ତ ଚାଲନ୍ତୁ ଗୁପଚୁପ ଟିକେ ଖାଇବା। ତ ଦେଖନ୍ତୁ ତମାଣ୍ଡୋ ଛକରେ ଆମର ଗୋଟାକ ଷ୍ଟଲ୍, ଗୁପଚୁପ ଷ୍ଟଲ୍, ଆହୁରି ବି ସେଇପଟେ ଅଛି। ତାଙ୍କ ଟେଷ୍ଟ ଟିକେ ଭଲ ଲାଗେ, ତ ଏଇଠିକି ମୁଁ ଆସିଲି। ଖିଆ ସରିଗଲା। ଆମ ଏଇ ଛକ ଭିତରେ ଭାଇ ଭାଇଙ୍କର ଟେଷ୍ଟ ଟିକେ ଭଲ ଲାଗୁଛି, ତ ସେଥିପାଇଁ ମୁଁ ଏଠିକି ଆସିକି ଖାଇଲି ଆଉ ସବୁବେଳେ ବି ଖାଉଛି। ଆପଣମାନେ ଯଦି ତମାଣ୍ଡୋ ଏରିଆରେ ତ ଆସନ୍ତୁ, ଏଠି ଗୁପଚୁପ ଖାଆନ୍ତୁ, ଭଲ ଲାଗିବ। ଚାଲ ରୁମକୁ ଯିବା, ଆଉ ଟିକେ ଥଣ୍ଡା ପିଇକି ଯିବା। ଗାଈ ଚାଲନ୍ତୁ ଗୋଟେ ପ୍ରିଡେଟର। ଆମ ଗାଁ ଟୋକା ଲିପୁ କହିଥିଲା ଇଏ ହଉଛି ଷଣ୍ଢ ବଳ। କାଇଁ ମୁଁ ପିଇଲେ ତ ଷଣ୍ଢ ଭଳିଆ ବଳ ହଉନି ଆକୁ।
有人。
guys, finally ଆସିକି ରୁମ୍ ଠିକ୍ ପହଞ୍ଚିଗଲୁ। ତ ଢେର ସାରା ବୁଲାବୁଲି ହେଲା, ମଜାମସ୍ତି ହେଲା। ପୁଣି ହଁ, ଆଉ ଗୋଟେ ରାତିରେ ପୁଣି ଖାଇବାକୁ ଯିବି, ଆଉ ଆଜି କେଉଁ ହୋଟେଲକୁ ଯିବି ସେଇଟା ବି ଦେଖେଇବି ଆପଣଙ୍କୁ। ଆଉ ଇଏ ତ ଦେଖିପାରୁଥିବେ ଗୋଟେ ଜିନିଷ ନା ମାର୍କେଟ ନେଇଯାଇଛି ପ୍ରିଡେଟର। ଆମ ଗାଁର ମୋ ସାନ ଭାଇ ଲିପୁ, ସିଏ କହୁଥିଲା ଆକୁ ପିଇଲେ ତୋର ଯୋଡ଼େ ଷଣ୍ଢର ବଳ ଆସିବ। ମୁଁ ତ କାହିଁ କେତେ ପିଇଲିଣି, କାହିଁ ହଉନି। ଫିର୍ ସେ ଆଉ ଥରେ ଆଡ୍ରେସ୍ ଆପଣଙ୍କୁ କହିଦେଉଛି। ଆପଣ ଯଦି ଖୋର୍ଦ୍ଧା ପଟୁ ଯିବେ ସେ ଦୋକାନକୁ ଯେଉଁଠିକି ଆମେ ଯାଇଥିଲେ, ଆପଣ ଯେଉଁ ସପ୍କୁ ଯାଇଥିଲେ ଆମର, ଯଦି ଆପଣ ଖୋର୍ଦ୍ଧା ପଟୁ ଯାଉଛନ୍ତି ତ ଡୁମଡୁମା ସ୍କୋୟାର ଡାଇରେକ୍ଟ ପଳେଇବେ, ସେଠୁ ରାଇଟ୍ ଟର୍ନ ନେଇଯିବେ। ଓଭର ବ୍ରିଜ୍ ତଳେ ଗୋଟିଏ ରୋଡ଼, ଯେଉଁଟାକି ସେଇ ଓଭର ବ୍ରିଜ୍ ଠାରୁ 800 ମିଟର ଖଣ୍ଡେ ହେବ। ଦେନ୍ ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି ତ ସେଇ ଫିର୍ ସେ ସେଇ ଡୁମଡୁମା ସ୍କୋୟାର, ସେଇ ଗୋଟିଏ ରୋଡ଼, ସେଇଠୁ 800 ମିଟର ଖଣ୍ଡେ ହେବ। ତ ଆପଣଙ୍କୁ ପ୍ରପର୍ ଲୋକେସନ୍ କହିଦେଲି। ଆଉ ଭାଇ କଲେକ୍ସନ୍ ବହୁତ ସାରା ଅଛନ୍ତି, ଜଲ୍ଦି ଜଲ୍ଦି ଯାଆନ୍ତୁ, ନହେଲେ ସରିଯିବ, ଆପଣମାନେ ପାଇବେନି। ମୁଁ ତ ଆଜି ମାନେ କିଛି ରିଭ୍ୟୁଆବଲ୍ କରିପାରିଲିନି, କାହିଁକି ନା ସେଠି ବହୁତ ସାରା କଷ୍ଟମର ଥିଲେ, ତ ସେମାନେ କିଣିବା ପାଇଁ ମାନେ ଯେହେତୁ ଦୋକାନ ଗହଳି, ତ ସେଠି ଦେଖେଇବା ତ ବହୁତ କଷ୍ଟ। ତଥାପି ଟ୍ରାଏ କରିଛି ଯେତିକି ବି ଆଣିବା ପାଇଁ, ତ ସେତିକି ଟ୍ରାଏ କରିଛି ଆପଣମାନଙ୍କ ପାଇଁ କେବଳ। ଆଉ ଏମିତି ବାଟରେ ଆସିଲା ବେଳେ ଟିକେ ଗୁପଚୁପ୍ ଖାଇବାକୁ ଇଚ୍ଛା ହେଲା, ତ ଗୁପଚୁପ୍ ଖାଇଦେଲେ। ଦେନ୍ ଇଏ ଗୋଟେ ପ୍ରିଡେଟର ପିଇବାକୁ ଇଚ୍ଛା ହେଲା। ଇଚ୍ଛା ଭାଇ ମଣିଷର ସବୁ କିଛି, ଯଦି ଇଚ୍ଛା ଶକ୍ତି ଅଛି ତ ସେଇ ଜିନିଷଟା କର। ଆପଣମାନଙ୍କର ଯାହା ବି ଇଚ୍ଛା ସେ ଜିନିଷଟା କର, କାରଣ ଭାଇ ଜିନ୍ଦଗି କେତେ ଦିନ କେହି ଜାଣିନାହାନ୍ତି। ଆଜିର ରାତି କାଲିର ସକାଳ ଆପଣ ଦେଖିବେ କି ନାହିଁ ଠିକ୍ ନାହିଁ। ତ ଏଇଟା ତ ସମୟ କହିବ, ଆପଣଙ୍କ ଭାଗ୍ୟ କହିବ, ଭଗବାନ କହିବେ, ଆମେ ତ କିଛି ନୁହେଁ। ଏଇଭଳି ଭାଇ ଗୋଟେ ଗୋଟେ ବ୍ଲଗ୍ ପଡ଼ିଥାଉ। ଆଉ କିଛି ସମୟ ୱେଟ୍ କରନ୍ତୁ, ମୁଁ ଯିବି ହୋଟେଲ ଖାଇବା ପାଇଁ। ଆମର ରୋଷେଇଆ ଆଜି ନାହାନ୍ତି, ତ ସେ ଶ୍ରାବଣ ମାସ ଯେହେତୁ ବୋଲବମ୍ ଯାଇଥିଲେ, ଆଜି ଆସିନାହାନ୍ତି, ତ ସେଥିପାଇଁ ହୋଟେଲରେ ଖାଇବାକୁ ପଡ଼ୁଛି। ମୁଁ ହୋଟେଲକୁ ଯିବି, କେଉଁ ହୋଟେଲକୁ ଯାଉଛି ଆପଣଙ୍କୁ ଦେଖେଇବି, ଆଉ କ'ଣ ଖାଇବି ଆଜି ଭେଜ୍, ସୋମବାର ତ ଭେଜ୍ ଖାଇବି, ତ ମୁଁ ଆପଣଙ୍କୁ ଦେଖେଇବି ଆଉ କଷ୍ଟ ବି କହିବି ସେଠାରେ କେତେ କ'ଣ କଷ୍ଟ।
ଚାଲନ୍ତୁ, ଡିନର ଟାଇମ୍ ହେଇଗଲା। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କେଉଁ ହୋଟେଲକୁ ମୁଁ ଯାଉଛି ଖାଇବା ପାଇଁ। ଆମର ତ ଆଜି ରୋଷେଇ ହେଇନି, ତ ଚାଲ ଯିବା ହୋଟେଲକୁ। ରେଡ଼ି ତ? ଫାଇନାଲି ଆସିକି ପହଞ୍ଚିଗଲି ହୋଟେଲ। ଦେଖନ୍ତୁ, ମା କାଳିକା ହୋଟେଲ। ଚାଲନ୍ତୁ ଯିବା, କ'ଣ ଖାଉଛି ଆପଣଙ୍କୁ ମୁଁ ଦେଖେଇବି। ଭାଇ, ଭଲ ଅଛ? ସାଙ୍ଗମାନେ, ଚାଲନ୍ତୁ, ମୁଁ କ'ଣ ଖାଉଛି ଆପଣଙ୍କୁ ଦେଖେଇବି, କ'ଣ ସବୁ ଅଛି ଭେଜରେ, ଚାଲନ୍ତୁ ଦେଖିବା।
କହିଲି ହାଇ କରିଦିଅ ଟିକେ। ମୋର ଗୋଟେ ସାଧା ତରକାରୀ ବନେଇଦବ ଟିକେ, ଇଏ ପକେଇ ସିମିଳା ଲଙ୍କା ପକେଇ ବନେଇଦବ ଟିକେ, ହେଲା? ହଁ, ଟିକେ ଫ୍ରାଏ କରିଦବ। ଫାଇନାଲ ଦେଖନ୍ତୁ ଆସିଗଲା ତଡ଼କା, ଫ୍ରାଏ ତଡ଼କା ଦୁଇଟା
ରୋଲ ହେଉଛି ଆପଣ ମୋତେ ବହୁତ ଖରାପ। ସେ କଥା ତମକୁ କହୁଛି ଇନବକ୍ସ ନ କରିଲେ ବି ଆପଣ ମୋତେ କହିବ। ମୁଁ ଆଜି ଯାଏଁ ବି ତୋ ଝିଅ ସହିତ ଏତେ ସମୟ କଥା ହେଇନି, ଖାଲି ତମ ଫଟୋ ଦେଖି ମୁଁ ଏତେ ସମୟ କଥା ହଉଛି, ସିରିୟସଲି କହୁଛି।
ପିଆଜ ଟିକେ ଦଉନ। ଭାଇ, ଭଲ ସବୁ?
ଭାବ, ଗୋଟେ ଝିଅ ଆମକୁ ଖରାପ କଲାଣି, ଝିଅ ସବୁ କିଛି ମୁଁ ତମକୁ ଦେବି, ମୁଁ ତାକୁ ବ୍ଲକ୍ କରିକି ଆଜି ପର୍ଯ୍ୟନ୍ତ ରଖିଛି। ମୁଁ ତମକୁ କହୁଛି, ତମେ ବିଶ୍ୱାସ କର, ମୋ ଲାଇଫ୍ ମୁଁ।
ତ ଚାଲ, ଆଉ ଲେଟ୍ କରିବାନି, ଖାଇଦେବା ଜଲ୍ଦି। ଫାଇନାଲି ଡିନର ସରିଲା। ତ ହୋଟେଲ ତ ଆପଣ ଜାଣିଥିଲେ ଆଗରୁ, କଳିକା ହୋଟେଲ, ଯେଉଁଟା ଆମର ତମାଣ୍ଡୋ ଛକରେ ଅଛି। ଟେଷ୍ଟ ଭାଇ ପୁରା ଘରୋଇ ଖାଇବା ଟେଷ୍ଟ ଭଳିଆ। ତ ପ୍ରାଇସ୍ ବି ବହୁତ ଠିକ୍ ଠାକ୍ ପ୍ରାଇସ୍। ତ ଆପଣମାନେ ଆସନ୍ତୁ ଯଦି ତମାଣ୍ଡୋ ଏରିଆର। ଆଉ ଭାଇ, ଭିଡ଼ିଓ ଏତିକିରେ ଏଣ୍ଡ କରିବା। ଯଦି ଆଜିର ବ୍ଲଗ୍ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଭଲ ଲାଗୁ ବା ନ ଲାଗୁ, ଦୟାକରି ଟିକେ ଲାଇକ୍, ସେୟାର, ସପୋର୍ଟ କରନ୍ତୁ ଭାଇକି। ତ ଏତିକି ରହୁଛି, ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।